କିଏ ବେ ସାଲା? ସକାଳୁ ନ ନୁ ପଇସା ମାଗିବାକୁ ଆଉଛନ୍ତି ଆଜି। ସାଲା କିଏ? ସାଲା କିଏ ବେ? ଆରେ ପିଲା, କଣ ହେଲା?
ଗଣେଶ ଚାନ୍ଦା ଦବନି ଭାଇ?
ଭାଇ, ଗଣେଶ ପୂଜା ଚାନ୍ଦା ଦବନି କି? ଆମେ ଗାଁ ସାରା ବୁଲି ବୁଲି ଏଇ 10 ଟଙ୍କାଟି ପାଇଛୁ।
ଓହୋ ଭାଇ, ତାହେଲେ ଏମିତି କଥା। ଭୋଗ ଟିକେ ଦିଅ ପିଲେ।
ଯେତେ ପାଉଛ ସେତେ ଖା।
ଆରେ ଭାଇ, ଯେତେ ଭୋଗ ଖାଇବା କଥା ଖା, କିନ୍ତୁ ଟଙ୍କା ଟିକେ ଦବ।
ପିଲାମାନେ ରୁହ, ମୁଁ ଟଙ୍କା ଧରିକି ଆଉଛି। ପିଲେ ନିଅ, ୟା ଭିତରେ ଅଛି ଟଙ୍କା, ବାଣ୍ଟି ବୁଣ୍ଟି ସବୁ ଖାଇଦବ। ପିଲେ ବୁଝିଲ, ଟଙ୍କା ବାଣ୍ଟି ବୁଣ୍ଟି ଖାଇଦବ। ପିଲେ ରୁହ, ତମେ କହିଛ ଭୋଗ ଖାଇବାକୁ, ମୁଁ ଭୋଗ ତକୁ ଖାଇଦଉଛି।
ଆଚ୍ଛା।
ପିଲେ, ଟଙ୍କା ନେଲ, ରିଟର୍ନ ଫେରିକି ଯଦି ଆସିବ, ମୁଁ ତମଠୁ 10 ଟଙ୍କା ଫାଇନ୍ ନେବି।
ହଉ ଭାଇ, ଆମେ ତାହେଲେ ଯାଉଛୁ, ଆମେ ଆସିବୁନି। ଏ ଚାଲ ରେ, ଚାଲ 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 ଯିବା।
अभी मजा आएगा ना भिड़ो।
ଆରେ ହେ, ୟା ଭିତରେ କୋଉ ଗୋଟେ ATM ଅଛି, ଚାଲ, ୟା ଭିତରେ ଟଙ୍କା 1000 ଥିବ, ବରା ଖାଇଦବା।
ଦେଖିବା ୟା ଭିତରେ କେତେ ଟଙ୍କା କଣ ଅଛି, ଚାଲିବ ଦେଖିବା, ଖୋଲିବା ଖୋଲିବା। ସାଲା ଛୋଟ ଟଙ୍କିଆ ଦେଇକି ଆମକୁ ଠକିଦେଲା ରେ।
ଆରେ 10 ଟଙ୍କାର ଭୋଗ ଖାଇଦେଇ ଆମ ଛୋଟ ଟିକେ ଠକିଦେଲା ରେ।
ଆମେ ଚାଲ ଯିବା ତା ପାହାକୁ, ସିଏ ଆମକୁ ଠକି ଦେଇଛି। ଚାଲ ଯିବା, ଆସ ଆସ। ଏ ଭାଇ, ଚାଲ ରେ ଚାଲ, ସିଏ ଆମକୁ ଜଣ 10 ଟଙ୍କା ଭୋଗ କରି ଆମକୁ ଠକି ଦେଇଛି।
ଏ ଆଠେନିକେ ଚଳିବନି। ଏ ସାମ୍ବୁ ଭାଇ, ଏ ଟଙ୍କିଆ ହେଇକି ଠକି ଦେଇଛ, ଏ ଟଙ୍କିଆ ଚଳୁନି, ଧର ତମ ଟଙ୍କିଆ।
ସାଲା ପୁଣି କିସ? ମୁଁ ତମକୁ କହିଥିଲି ମୋ ପାଖକୁ ରିଟର୍ନ ଆଇଲେ ମୁଁ ତମକୁ 10 ଟଙ୍କା ଫାଇନ୍ ନେବି। ଭାଇ, ମୁଁ ତମକୁ କହିଥିଲି ମୋ ପାଖକୁ ଆଇଲେ ମୁଁ ତମକୁ 10 ଟଙ୍କା ଫାଇନ୍ ନେବି। 10 ଟଙ୍କା ମୁଁ ବର୍ତ୍ତମାନ ନେଇଗଲି।
ଆଚ୍ଛା।